Action Against Corruption and Helping for Helpless Association ତଥା ଆଚ୍ଛା ସଂଗଠନ ପକ୍ଷରୁ ଶନିବାର ଏକ ରକ୍ତଦାନ ଶିବିର ପୋଷ୍ଟାଲ କଲୋନୀସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକଙ୍କର 48ତମ ଜୟନ୍ତୀ ଅବସରରେ ଏହି ଶିବିର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ବାଲେଶ୍ୱର ଜିଲ୍ଲା ସଭାପତି ବିନୋଦ କୁମାର ମାଝୀ, ରାଜ୍ୟ ଉପସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ରଞ୍ଜନ କୁମାର ପାଣ୍ଡିଆ, ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରାଜେଶ କୁମାର ପାଣ୍ଡିଆ, ରାଜ୍ୟ ମହିଳା ସଂଯୋଜିକା ଆଦ୍ୟାଶା ଚଣ୍ଡ, ରାଜ୍ୟ ସଂଯୋଜକ ରାକେଶ ଶିଅଳ, ସଂଗଠନର ବୁଦ୍ଧିଜୀବୀ ଶ୍ୟାମସୁନ୍ଦର ରାଉତ, ଜିଲ୍ଲା ମହିଳା ସଂଯୋଜିକା ମୀନାକ୍ଷୀ ମହାନ୍ତି, ସୁଷମା ବେହେରା, ନିର୍ମଳା ସିଂ, ରମାକାନ୍ତ ସେନ, ଏସ୍କେ ସମିନ ପ୍ରମୁଖ ଶତାଧିକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ ବିଶ୍ୱାଳ, ବସନ୍ତ କୁମାର ଜେନା, ବିଜୟ କୁମାର ପଟ୍ଟନାୟକ, ହେମଲତା ସେଠୀ ପ୍ରମୁଖ ରକ୍ତ ସଂଗୃହୀତ କରିଥିଲେ।
ମୁଁ ଉଦୟଭାନୁ ନାୟକ, ଆଚ୍ଛା ସଂଗଠନର ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକ। ମୋର ଆଜି ଜନ୍ମଦିନ। ମୁଁ ଏଇ ଜନ୍ମଦିନକୁ ଏ ରକ୍ତହୀନତା ରୋଗୀଙ୍କ ରକ୍ତର ଅଭାବୀକରଣକୁ ଦେଖି ମୋ ଆମ ଆଚ୍ଛା ଅଫିସଠାରେ, ବାଲେଶ୍ୱର ଜିଲ୍ଲା ଆଚ୍ଛା ଅଫିସଠାରେ ଏକ ବିଶାଳ ରକ୍ତଦାନ କେନ୍ଦ୍ର କରି ଆମେ ବାଲେଶ୍ୱର ରକ୍ତ ଭଣ୍ଡାରକୁ ରକ୍ତ ପ୍ରଦାନ କଲୁ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଂଗଠନ ସଭାପତି। ଦେଖନ୍ତୁ, ଆଚ୍ଛା ସଂଗଠନର ଅର୍ଥ ହେଉଛି Action Against Corruption and Helping for Helpless Association। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଓ ଅସହାୟ ଲୋକକୁ ସାହାଯ୍ୟ କରିବା ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। ଆଜି ବହୁତ ଖୁସି ଲାଗୁଛି, ଆମ ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକଙ୍କ ଘର ହେଉଛି ଏ ଯେଉଁ ଉଦୟ ଭାନୁ ନାୟକ, ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାରେ। ଆଉ ସିଏ ତାଙ୍କର ଜନ୍ମଦିନକୁ, ଯେହେତୁ ସେ ସ୍ୱାସ୍ଥ୍ୟ ବିଭାଗର ଆମର କୋଅର୍ଡିନେଟର ଅଛନ୍ତି, ତେଣୁ ସେ ଆଜି ଯାହା ଗୋଟେ ବହୁତ ମହତ୍ଵ କାମ କରିଛନ୍ତି। କାରଣ ଆଜିର ଦିନରେ ରକ୍ତ ଭଣ୍ଡାରରେ ଘୋର ରକ୍ତର ଅଭାବ ଅଛି। ଆଉ ଆପଣମାନେ ଜାଣିଥିବେ, ଡିସେମ୍ବର 25ରୁ ଜାନୁଆରୀ 15, ଇଏ ଗୋଟେ ଦୁର୍ଭାଗ୍ୟ କହିବା କଥା ନୁହେଁ, ବିଡ଼ମ୍ବନାର କଥା। ଏ ସମୟରେ ବହୁତ ଦୁର୍ଘଟଣା ହୁଏ, ରକ୍ତର ଅଭାବ ବି ବହୁତ ଅଧିକ ମାତ୍ରାରେ ଏଠି ହୁଏ। ଆଉ ତାପରେ ଯେଉଁ ରକ୍ତହୀନତା ରୋଗୀ ଅଛନ୍ତି, ଡେଲିଭରି ପେସେଣ୍ଟ ଅଛନ୍ତି, ଏମାନଙ୍କ କ୍ଷେତ୍ରରେ ରକ୍ତର ଆବଶ୍ୟକତା ଯେଉଁପରି ଭାବରେ ଆସୁଛି, କିନ୍ତୁ ବ୍ଲଡ ବ୍ୟାଙ୍କରେ ସେତିକି ମାତ୍ରାରେ ରକ୍ତ ଯୋଗାଇ ଦେଇ ପାରୁନାହାନ୍ତି। ଏଣୁ ସମସ୍ତ ସମାଜସେବୀମାନଙ୍କର, ସମସ୍ତ ନାଗରିକର କର୍ତ୍ତବ୍ୟ ହେଉଛି ରକ୍ତ ଭଣ୍ଡାରରେ ରକ୍ତ କିପରି ଭାବେ ଅଧିକ ରହିବ ତାର ପ୍ରୟାସ କରିବା। ଯାହା ହଉ, ବହୁତ ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟ ସଂଯୋଜକକୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।